ଜୀବନକୁ ନିର୍ଭୟରେ ବଞ୍ଚିବା ପାଇଁ ଦିଆଯାଉଛି ଟୀକା, କିନ୍ତୁ ଏହି ଟୀକା ଏବେ ରାଜ୍ୟର ଅନେକ ଅଞ୍ଚଳରେ ଶିଶୁଙ୍କ ପାଇଁ ଯନ୍ତ୍ରଣାଦାୟକ, ଏପରିକି ଜୀବନ ବି ନେଇଥିବା ଅଭିଯୋଗ ଆସିଛି। ମିଜଲ୍ସ ରୁବେଲା ଟୀକା ନେଇ ଝାରସୁଗୁଡ଼ାରେ ଜଣେ ଛାତ୍ରୀ ଜୀବନ ହରାଇଥିବା ବେଳେ କେତେକ ଅଞ୍ଚଳରେ ଶିଶୁ ଏବେ ଡାକ୍ତରଖାନାରେ ଭର୍ତ୍ତି। କାହିଁକି ଘଟିଲା ଏଭଳି ଘଟଣା? ଜୀବନ ରକ୍ଷକ କାହିଁକି ସାଜିଲା ଜୀବନ ଭକ୍ଷକ? ତାକୁ ଅନୁଧ୍ୟାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ୟା ଭିତରେ ଟୀକାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି।
ସୁନ୍ଦରଗଡ଼ ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ କିମ୍ବା ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାର ଶିଶୁ ବିଭାଗ, ସବୁଠି ଟିକା ନେଇ ଅସୁସ୍ଥଙ୍କ ଭିଡ଼। ଅଭିଯୋଗ ମିଜଲ୍ସ ରୁବେଲା ଟିକାକରଣ। ଟିକା ନେବା ପରେ କାହାର ଆଲର୍ଜି ବାହାରୁଛି ତ ଆଉ କିଏ ଜ୍ୱରରେ ପୀଡ଼ିତ। ଟିକା ନେବା ପରେ ଯେତିକି ଆତଙ୍କିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ, ସେତିକି ଆଶଙ୍କାରେ ଅଭିଭାବକ। ତେବେ ସବୁଠାରୁ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲ ଗାଁର ଦାନି କିଷାନ ଝିଅ ଅଞ୍ଜୁ କିଷାନଙ୍କୁ ହରାଇଛନ୍ତି। ଲଖନପୁର ବ୍ଲକ ବଞ୍ଜାରୀ ଆଦିବାସୀ ଆବାସିକ ବିଦ୍ୟାଳୟରେ ପଢୁଥିବା ଅଞ୍ଜୁ ମିଜଲ୍ସ ରୁବେଲା ଟିକା ନେଇ ଅସୁସ୍ଥ ହୋଇପଡ଼ିଥିଲେ। ଝିଅକୁ ଟିକା ନ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାନି କହିଥିଲେ। ଏହା ସତ୍ତ୍ୱେ ଅଞ୍ଜୁଙ୍କୁ ଟିକା ଦିଆଯାଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଦାନି।
ମିଲମିଲା ଯେନ୍ ଟୀକାଟା ଦେଇଥିଲେ ସେଟା ତ ନାଇଁ ବୋଲିକରି ମନା କରୁଥିଲା ପରେ ସେଟା ଦେଲେ। ସେଟା ଦେଲା ପରେ ବାନ୍ତି କରିଛି। ଆଉ ବାନ୍ତି କଲା ପରେ ଆମକେ ଫୋନ୍ କରିଛନ୍, ଆମେ ଯାଇକିରି ଆଣିଛୁ। ଆଉ ଆଣିଲା ପରେ ଏମିତି ହେଇଛି, ସିରିୟସ୍ ହେଇଗଲା ସଡ଼ନ୍, ସାଙ୍ଗେ ସାଙ୍ଗେ 3ଟା ଦିନ ଭିତରେ ସିରିୟସ୍ ହେଇଗଲା, ମାନେ 3 ଦିନ ଖତମ ହେଇଗଲା ଆଜ୍ଞା। ଏଇଟା ଖାଲି ଆମର ଦୁଃଖର ବିଷୟ, ଆଉ ଆମେ କାଣା କହିମୁ?
2-3 ଦିନ ତକ ବି କିଛି ନା ଲାଗଲା, କିନ୍ତୁ ସଡନ୍ ତାରପରେ 3 ନମ୍ବର ଦିନରେ ସଡନଲି ରାସେସ୍ ହେଇଗଲା। ଏନ୍ତା ଟିକେ ଡରି ଯାଇଥିଲି। ମାମା ଡକ୍ଟର ନିକେ ନେଇକରି ଗଲା, ସବୁଆଡ଼େ ହେଇଯାଇଥିଲା, ଗାଲେ ବି ହେଇଯାଇଥିଲା।
ଜନସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଟିକାକରଣ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛି। ଏହି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଲଖନପୁର ପଠାଯାଇଛି। ଟିକାକରଣ ପରେ କେତେକାଂଶରେ ଜ୍ୱର ଆସିପାରେ, ଦେହ ହାତ ଘୋଳା ବିନ୍ଧା କରିପାରେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏଭଳି ଅବସ୍ଥାରୁ ଶିଶୁଙ୍କୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମୀଙ୍କୁ ଏଏଫ୍ଆଇ କିଟ୍ ପ୍ରଦାନ କରାଯାଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଏଇଟା ମିଜଲ୍ସ ଆପଣ ଯେକୌଣସି ଟୀକାକରଣରେ ଯଦି ରିଆକ୍ସନ୍ ହେଲା, ସେଟା ଇମିଡ଼ିଏଟଲି ହେବ, କ୍ୱିକ୍ରେ ହେବ, ସେଇ 5-10 ମିନିଟ୍ରେ ହେବ କି ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ଯଦି କିଛି ହେବ ହେବ, ତାପରେ ଆଉ ହେବ ନାହିଁ। ଯଦି ଟୀକା ପାଇଁ ହେଇଥାନ୍ତା ତେବେ 183 ପିଲା ଭିତରୁ ଗୋଟେ ବୋତଲରୁ ଆମର 10 ଜଣ ନିଅନ୍ତି। ମନେକର ଗୋଟେ ବୋତଲ ଖରାପ ରହିଲା, ତେବେ ଅନପ୍ଲସ୍ ପାଖେ ଆଉ 9 ଜଣ ବି ସେମାନେ ତା ଭିତରେ ବି ଆଫେକ୍ଟ ହେଇଥାନ୍ତେ।
ଟୀକା ଦେଲେ କିଛିଟା ସାଙ୍ଗେ ସାଙ୍ଗେ ତ ନୁହଁ, ପରବର୍ତ୍ତୀ ଅବସ୍ଥାରେ ଟେମ୍ପରେଚର୍ ଟିକେ ଆସିପାରେ, ଦେହ ଛେଚିକୁଟି ହେଲା ଭଳିଆ ଲାଗିପାରେ, ଏଇ ଟାଇପ୍ର ହେଇପାରେ।
ରାଜ୍ୟରେ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ମୋଟ 1,12,25,176 ଜଣ ଶିଶୁଙ୍କୁ ମିଜଲ୍ସ ରୁବେଲା ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତ 6 ଦିନ ମଧ୍ୟରେ 50,54,624 ଜଣ ଶିଶୁଙ୍କ ଟିକାକରଣ ଶେଷ ହୋଇଛି। ଗତ 6 ଦିନ ମଧ୍ୟରେ 50,54,624 ଜଣ ଶିଶୁଙ୍କ ଟିକାକରଣ ଶେଷ ହୋଇଛି। ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ଟିକାକରଣ ବିଭିନ୍ନ ପର୍ଯ୍ୟାୟରେ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅସୁସ୍ଥ ହୋଇପଡ଼ୁଥିବା ଓ ଜୀବନ ହାରିଥିବା ଶିଶୁଙ୍କ ପାଇଁ କିଏ ଦାୟୀ ରହିବ, ତାହା ବର୍ତ୍ତମାନ ବିତର୍କର ବିଷୟ।